ନମସ୍କାର, ମୁଁ ଅଙ୍ଗନୱାଡ଼ି ୱାର୍କର, କେଉଁଝର ଆନନ୍ଦପୁର ମ୍ୟୁନିସିପାଲିଟିର। ମୋ ନାଁ ବୃନ୍ଦାବତୀ ପରିଡ଼ା। ନିରାଟ ସତ୍ୟକୁ ନେଇକି ସବୁବେଳେ ମୁଁ ପ୍ରେଜେଣ୍ଟେସନ୍ କରେ। ତ ଛୋଟବେଳେ ଆମେ ପ୍ରାର୍ଥନା କରୁଥିଲୁ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମୋତେ ଏତିକି ଶିଖାଅ ସାଇଁଏ, ମୋର ଧନ ଜନ ଲୋଡ଼ା ନାହିଁ। ତ ମୋର ଯଦି କିଛି ଭୁଲ ହେଇଯାଏ ତାହେଲେ କ୍ଷମା ଦେବେ। ତା ହେଉଛି ସମସ୍ତଙ୍କୁ ମୁଁ ହାତ ଯୋଡ଼ି କହୁଛି, ନିରାଟ ସତ୍ୟକୁ ମୁଁ ପ୍ରେଜେଣ୍ଟେସନ୍ କରୁଛି। ତ ଆଜି କାଲିର ଯେଉଁ ମେସେଜଟି ଆସିଛି ଅନ୍ୟ ସଂଘର, ଆମର AWW ଭଉଣୀମାନଙ୍କର ଅନ୍ୟ ଗୋଟେ ସଂଘରୁ ଯେଉଁ ମେସେଜ ଆସିଛି, ତ ହେଉଛି ସେ ମେସେଜକୁ ନେଇକରି ମୁଁ ଗୋଟେ ବଡ଼ ଖୁଲାସା କରିବାକୁ ଯାଉଛି। ନିଶ୍ଚିତ ଭାବରେ କାହା ହୃଦୟକୁ ଛୁଇଁବନି, ନିରାଟ ସତ୍ୟ କଥାକୁ ମୁଁ ଏଠି ପ୍ରେଜେଣ୍ଟ କରୁଛି। ତ ଯେଉଁ ଭଉଣୀ ମେସେଜ ଲେଖିଛନ୍ତି, ତ ଅଙ୍ଗନୱାଡ଼ି ଭଉଣୀକି ଶିକ୍ଷକମାନଙ୍କର ସ୍କୁଲର ଦାୟିତ୍ୱ ଦିଆହେଇଛି। ତ ହେଉଛି କାହିଁକି ଦିଆହେଇଛି, ଦେବା ପାଇଁ କାହିଁକି ସାହସ କଲେ ସରକାର? ଯଦି ସେଇ ପ୍ରଶ୍ନର ଉତ୍ତର ଯଦି ଲିଡ଼ରମାନେ ଦେଇପାରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ଯଦି ତୁମେ ଷ୍ଟ୍ରଙ୍ଗ ଥାନ୍ତ ତାହେଲେ ଅଙ୍ଗନୱାଡ଼ି ୱାର୍କରକୁ ଏଇ ଦାୟିତ୍ୱ ଦିଆଯାଇନଥାନ୍ତା। ଇଏ ମୋର ଫାଷ୍ଟ କ୍ୱେଶ୍ଚନ୍। ତୁମେ ଷ୍ଟ୍ରଙ୍ଗ ନାହଁ। ତୁମେ ଯଦି ଷ୍ଟ୍ରଙ୍ଗ ଲିଡ଼ରସିପ୍ କରୁଥାନ୍ତ ତାହେଲେ ଅଙ୍ଗନୱାଡ଼ି ଭଉଣୀ ଏଠି ବଳି ପଡ଼ୁଛି, ଅଙ୍ଗନୱାଡ଼ି ଭଉଣୀକି ଦିଆଯାଇଛି। ଯଦି ତୁମେ ଲିଡ଼ରସିପ୍ ଠିକ୍ କରୁଥାନ୍ତ ତାହେଲେ ଭଉଣୀମାନେ ଆଜି ବଳି ପଡ଼ନ୍ତେନି। କାହିଁକି ଦିଆହେଉଛି ଅଙ୍ଗନୱାଡ଼ି ଭଉଣୀକି କାମ ଦିଆହେଉଛି? ଆଉ ଗୋଟେ କଥା, ଅଙ୍ଗନୱାଡ଼ି ୱାର୍କର କାମ କଲେ ମରିବ, ନ କଲେ ବି ମରିବ। କାହିଁକି ମରିବ ତାର ମୁଁ ଏକ୍ଜାମ୍ପଲ୍ ଦେଉଛି। ଯଦି ସରକାର ଦେଇଛନ୍ତି କାମକୁ କରିବାନି, ଅନ୍ୟ ସଂଘର ଆମର ଯିଏ ଅଛି AWର, ସେମାନେ କହିବେ ଆମେ ତାଙ୍କ କାମ କାହିଁକି କରିବୁ, ହେଉଛି ଆମେ ହେଉଛି ଚାଲ ଷ୍ଟ୍ରାଇକ୍ରେ ବସିବା, ଧାରଣା ଦେବା, ତାପରେ ଆନ୍ଦୋଳନ କରିବା, ଏଇ ସରକାରକୁ ହଟେଇବା ବୋଲି କାଲି ଗୋଟେ ମେସେଜ୍ ବଢ଼ିଆ ଭାବରେ ଦେଇଦେଇଛନ୍ତି। ସରକାରଙ୍କ ପାଖକୁ ଅଲରେଡ଼ି ଯାଇସାରିଲାଣି। ଆମେ ଇଆଡ଼େ ଚେଷ୍ଟା କରୁଛୁ ଦରମା ବଢ଼େଇବା ପାଇଁ, ତୁମେ ସେଠି ଚିନ୍ତା କରୁଛ ସରକାର ହଟେଇବା ପାଇଁ। ଯେଉଁଠି ରହିବ ସେଇଠି ସିନା ଶାନ୍ତିରେ ମାଗିଲେ ଖାଇବ, ନା ଗୋଇଠା ମାରିଲେ ଖାଇବ, କୁଶପୁତଳା ପୋଡ଼ିଲେ ଖାଇବ? ଭଉଣୀମାନଙ୍କର ଦାବି ପୂରଣ କରିବା ପାଇଁ ତୁମର ସଂଘ ନା ଭଉଣୀମାନଙ୍କୁ ହଇରାଣ ହରକତ କରିବା ପାଇଁ? ଯେଉଁ ଶିକ୍ଷକ ସଂଘର ଭାଇ ଭଉଣୀ ମଉସା ମାଉସୀ ଆମକୁ ଲେଟର୍ ଲେଖିଛନ୍ତି କି ଦୟାକରି କରନ୍ତୁନି, ତ ଅଙ୍ଗନୱାଡ଼ି ୱାର୍କର ଏମିତିଆ ଗୋଟିଏ କର୍ମୀ, ସେ ଏମିତି ବଳି ପଡ଼େ। ସେଇଠି ଖରା ଦିନରେ ଶିକ୍ଷକଟେ ଘରେ ଶାନ୍ତିରେ ଶୋଇଲା ବେଳେ ଅଙ୍ଗନୱାଡ଼ି ୱାର୍କରଟି ସ୍କୁଲ ଯାଏ, ପିଲାମାନଙ୍କୁ ନେଇକି ବସିକି ପାଠ ପଢ଼ାଏ। ସେତେବେଳେ ସେ ଠିକ୍ ଆପଣମାନଙ୍କ କଥା ଭାବେ। ସେତେବେଳେ କିଛି କିଛି ପ୍ରଶ୍ନ ପଚାରେ, ସାର୍ ଦେଖିଲେ ଆପଣଙ୍କ ତ ଛୁଟି, ଆମେ ତ କ୍ଲାସ୍ କରୁଛୁ। ସେତେବେଳେ କୁହନ୍ତୁ ସରକାରଙ୍କର ଘୋଷଣା, ସରକାରଙ୍କର ପ୍ରତ୍ୟେକଟି ଘୋଷଣା ଅଙ୍ଗନୱାଡ଼ି ୱାର୍କର ତାକୁ ମାନେ କରେ। ପ୍ରତି କ୍ଷେତ୍ରରେ ଅଙ୍ଗନୱାଡ଼ି ଭଉଣୀ କେବଳ ମୋର ବଳି ପଡ଼ନ୍ତି। ଲିଡ଼ରମାନଙ୍କର କିଛି ଫରକ ପଡ଼େନି, ସେ କେବଳ ରାଜନୀତି କରନ୍ତି ଭଉଣୀମାନଙ୍କର ଦରମାକୁ ନ ପାଇବା ପାଇଁ। ଯଦି ଠିକ୍ ପଦ୍ଧତିରେ କରୁଥାନ୍ତେ, ଯଦି ଲିଡ଼ର ଠିକ୍ ଥାନ୍ତା, ଆମର ସଂଘ ଠିକ୍ ଥାନ୍ତା, ତାହେଲେ କ'ଣ ପାଇଁ ମେସେଜ୍ ଆସିଥାନ୍ତା ଅଙ୍ଗନୱାଡ଼ି ଭଉଣୀମାନଙ୍କ କରିବା ପାଇଁ? କାହିଁକି ଆସିଥାନ୍ତା? ଇଏ ମୋର ଫାଷ୍ଟ କ୍ୱେଶ୍ଚନ୍। ପ୍ରତି କ୍ଷେତ୍ରରେ ସେଠି ସବୁ କ୍ଷେତ୍ରରେ ଅଙ୍ଗନୱାଡ଼ି ଭଉଣୀଟିଏ କଷ୍ଟ ସହେ। ରିଏଲ୍ ଫ୍ୟାକ୍ଟ କହିବି, ମୋର ବି ଏମିତି ଭଉଣୀମାନେ ଅଛନ୍ତି, ଶିକ୍ଷକମାନଙ୍କ ଦ୍ୱାରା ଟର୍ଚର୍ ହୁଅନ୍ତି, ଲାଇନ୍ଟିଏ ମାଗିଲେ ବି ତାଙ୍କୁ ଦିଆଯାଏନି। ତ ଲିଡ଼ର ହିସାବରେ ବହୁତ ଗୁଡ଼ାଏ ରିପୋର୍ଟ ମୋ ପାଖକୁ ଆସେ। ତ ମୁଁ ତାଙ୍କୁ ସବୁବେଳେ ବୁଝାଏ, କଷ୍ଟ ତ ଅଛି ଆମ ଜୀବନରେ। ଭଙ୍ଗା ଘରଟିଏ ଦେଇଥିବେ, ଭଲ ଘର ନଥିଲେ ଥିଲେ ବି ତାଙ୍କୁ ଭଙ୍ଗା ଘରଟିଏ ଦେଇଥିବେ। ଯେମିତି ମୋତେ ଭଙ୍ଗା ଘରକୁ ଦିଆଯାଇଥିଲା, ମୁଁ ତାକୁ ରିପେୟାରିଂ କଲି। ସ୍କୁଲକୁ ବେଶୀ ଲୋକ ଆସିନେ ଗାଳି ଦିଅନ୍ତି, ବହୁତ ଗୁଡ଼ାଏ କଥା। ତାପରେ ଏବେ ଯେଉଁ ବିଏଲ୍ କାମ ଯେଉଁ କୁହାହେଉଛି, ଅଙ୍ଗନୱାଡ଼ି ନା ହେଉଛି ପିଅନ ଆଉ ଶିକ୍ଷକର ଭିତରେ ଯେଉଁ ଡିଫରେନ୍ସ ଦେଖାହେଉଛି, ଯଦି ଆପଣ ଅଙ୍ଗନୱାଡ଼ି ୱାର୍କର ଆଉ ଶିକ୍ଷକ ଭିତରେ ଦେଖିବେ, ଜଣେ ଶିକ୍ଷକ ଯେଉଁ କାମ କରୁଛି ପାଉଛି ଲକ୍ଷ ଲକ୍ଷ ଟଙ୍କା ଆଉ ହଜାର ହଜାର ଟଙ୍କା, କିନ୍ତୁ ଯେଉଁ ୱାର୍କରଟେ କାମ କରୁଛି ଜିରୋ ପଇସା ପାଉଛି। ତଥାପି ସେ କାନ୍ଦୁଛି, ଆଖିରେ ଆଖିରେ ଲୁହ ପିଉଛି। ଏଠି ବହୁତ ଗୁଡ଼ାଏ, ଏଠି ସମସ୍ତେ କଷ୍ଟ ପାଉଛନ୍ତି, ଆମେ ବି କଷ୍ଟ ପାଉଛୁ। ତ ମୁଁ ଏତେ କଥା କହିବିନି। ଯଦି ଲିଡ଼ରମାନେ, ଆମ ସଂଘର ଲିଡ଼ରମାନେ ଭଉଣୀମାନଙ୍କର ଖୁସି ଯାଉଛନ୍ତି, ଗୋଟିଏ ବୈଠକ କରନ୍ତୁ। ଯଦି ତୁମେ ଭଉଣୀମାନଙ୍କର ଖୁସି ଚାହୁଁଛ, ତାହେଲେ କାହିଁକି ଏକ ହେବା ପାଇଁ ତୁମେ ରାଜି ନୁହଁ? ଯେଉଁ ମୁଁ ମିଳିତ ମଞ୍ଚକୁ ଆହ୍ୱାନ କଲି, ଯଦି ସମସ୍ତେ ଆସିବା ପାଇଁ ରାଜି ହେଲେ, କାହିଁକି BMS ଆସୁନି? BMS କାହିଁକି କହୁଛି ମୁଁ ଯିବିନି ବୋଲି? ସେ କେଉଁ ଦଳ ସହିତ ସାଲିସି ଅଛି? ସରକାରକୁ ହଟେଇବା ପାଇଁ କାହିଁକି ତାର ଯୋଜନା ଚାଲିଛି? ଭଉଣୀମାନଙ୍କ ମୁହଁରେ ହସ ଦେବା ପାଇଁ ନା ସରକାରକୁ ହଟେଇବା ପାଇଁ ତାର ଯୋଜନା ଚାଲିଛି? ଆମେ ଲଢ଼େଇ କରୁଛୁ ଆମ ଭଉଣୀମାନଙ୍କର ହକ୍ ପାଇବା ପାଇଁ, କିନ୍ତୁ ସେମାନେ ଲଢ଼େଇ କରୁଛନ୍ତି ଭଉଣୀମାନଙ୍କ ହକ୍ ଛଡ଼ାଇବା ପାଇଁ। ଆଉ ଯଦି ଏଇଭଳିଆ ଲଢ଼େଇ ହୁଏ, ତ ଆମେ ଚେଷ୍ଟା କରିବୁ ସରକାର ପାଖରେ ହକ୍ ଦାବି ରଖିବା ପାଇଁ, କିନ୍ତୁ ପଛରେ ଏ ଭଉଣୀମାନେ ଆମ ଭଉଣୀମାନଙ୍କ ମୁହଁରେ ହସ ଫୁଟେଇବେନି, ରାଲି ଧାରଣାକୁ ଧାଇଁବେ। ତାପରେ ଭଉଣୀ ସରକାରଙ୍କ ପାଖରେ ରିପୋର୍ଟ ଯିବ, ପୁଣି ଯେମିତି କାନ୍ଦୁଛନ୍ତି ପୁଣି ସେମିତି ସବୁବେଳେ କାନ୍ଦୁଥିବେ। ନିଶ୍ଚିତ ଭାବରେ ମୋର ଓଡ଼ିଶାର ସବୁ ଶିକ୍ଷକ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରିବି, ତ ନିଶ୍ଚିତ ଭାବରେ ଗୋଟେ ସମାଧାନର ବାଟ ବାହାର କରନ୍ତୁ, ମୋ ଭଉଣୀମାନଙ୍କୁ ବଳି ପକୁଅନ୍ତୁନି। ତ ମୋ ଭଉଣୀମାନେ ଏମିତି ବି ଦୁଃଖ କଷ୍ଟରେ ଅଛି, ସେମାନେ ଚାହିଁଲେ କିଛି କରନ୍ତିନି। ଏଠି କହିଲେ ଏଠି ବସିବ, ଯେମିତି ଏଇନା ବିଏଲ୍ କାମ ହେଲା, ଜବରଦସ୍ତି ନେଟ୍ ପାଇଲାନି, ରାତି 1 2ଟା ପର୍ଯ୍ୟନ୍ତ ସବୁ କାମ କଲେ। ଆମେ କହିଲେ ଆମେ କରିବୁନି, ଆପଣ ଦେଇଦିଅନ୍ତୁ, ଶିକ୍ଷକମାନଙ୍କୁ ଦେଇଦିଅନ୍ତୁ, ତାଙ୍କୁ ତ ଦେଉଛନ୍ତି ଅନ୍ୟମାନେ କାମ, ଏଇ ଦିଅନ୍ତୁ। କହିଲେ ନା ନା, ତୁମେ ଯେମିତି ସେଇ ନିଜେ ଶିକ୍ଷକ ଯିଏ ସୁପରଭାଇଜର ଥିଲେ କହିଲେ ତୁମେ ଯେଉଁଭଳିଆ କାମ ଦେଉଛ ସେମାନେ ଦେବେନି କାମ, ତୁମେ ନିଅ କାମ। ଏଇଭଳିଆ ଟାଇପ୍ର ଆମକୁ ମସ୍କା ଲଗେଇକିରି ରଖିଲେ। ମାନେ ଯେତେବେଳେ ହେଉଛି ଗୋଟେ ଭଉଣୀଟେ, ଅଙ୍ଗନୱାଡ଼ି ଭଉଣୀଟେ ବଳି ପଡ଼ୁଛି, ତାର ଭୁଲ ନୁହଁ, ସବୁ କଷ୍ଟ ଯନ୍ତ୍ରଣାକୁ ସହିକିରି ସେ ସବୁ କରେ। ଖରା ଦିନରେ ବି ସମସ୍ତେ ଶୋଇଲେ ବସିଲେ ଘରେ, ସେ ସ୍କୁଲ ଯାଏ, କରେ କାମ, କେବେ ଅବଜେକ୍ସନ୍ ନଥାଏ। ଥିଲେ ବି ତାର କେହି ପୂରଣ କରିବା ପାଇଁ ଏଠି କେହି ନାହାନ୍ତି। ସବୁ ଏଠି ରାଜନୀତି ପାଇଁ ମାଡ଼ ଲାଗିଛନ୍ତି। କେବଳ ଭଉଣୀଟି ମୋର ଜାଣିପାରୁନି, ଯାଉଛି ବସୁଛି ଚେକା ମଡ଼େଇକି ଦରମା ବଢ଼ିବ। କେବେ ତାର ଦରମା ବଢ଼ିବା ପାଇଁ ଷ୍ଟ୍ରାଇକ୍ ହୁଏନି। ସଂଘ କେବଳ ହେଇଛି ରାଜନୀତି କରିବେ, କିଏ ଜିତିବ କିଏ ହାରିବ। ତ thank you. ନିଶ୍ଚିତ ଭାବରେ ମୋର ଓଡ଼ିଶାର ପ୍ରତି ଶିକ୍ଷକ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରିବି, ମୋ ଭଉଣୀମାନଙ୍କୁ ବଳି ପକାନ୍ତୁନି। ତାଙ୍କର ଯେଉଁ ଅଛି ସରକାରଙ୍କ ସହିତ ସୁସ୍ଥ ମନ ନେଇକରି ଆଲୋଚନା କରିକି ଆସିକି ନିଜ ନିଜ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାନ୍ତୁ, କାରଣ ପ୍ରତିଟି ପିଲା କାଲିର ଭବିଷ୍ୟତ। Thank you.